ରୋହିତ ଭାଇ, ପ୍ଲିଜ୍ କାନ୍ଦ ନାହିଁ। ଦର୍ଶକ ବନ୍ଧୁ, ସେମିଫାଇନାଲରେ ଇଂଲଣ୍ଡକୁ ଧରାଶାୟୀ କଲା ପରେ, ଏକ ଐତିହାସିକ ବିଜୟ ହାସଲ କଲା ପରେ ଡଗଆଉଟ୍ରେ ବସି କାନ୍ଦୁଥିଲେ ରୋହିତ ଶର୍ମା। ଆଉ ଏହାପରେ ଏପରି କିଛି ଘଟିଲା, ଯାହାକୁ ଦେଖି ଆପଣମାନେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ବିଜୟ ସତ୍ତ୍ୱେ କାହିଁକି କାନ୍ଦୁଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି ତାଙ୍କ ପାଖକୁ ଆସି କ'ଣ କହିଲେ, ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିମ୍ ଇଣ୍ଡିଆ 2022 ସେମିଫାଇନାଲରେ ଇଂଲଣ୍ଡଠାରୁ ଅତି ଲଜ୍ଜାଜନକ ଭାବେ 10 ୱିକେଟ୍ରେ ପରାସ୍ତ ହୋଇଥିଲା। ତେବେ ଗତକାଲି ହୋଇଥିବା ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଇଂଲଣ୍ଡଠାରୁ 2022 ସେମିଫାଇନାଲର ପ୍ରତିଶୋଧ ନେଇଛି ଭାରତୀୟ ଟିମ୍। ତେବେ ଏହି ବିଜୟ ପରେ ଭାରତୀୟ ଦଳ ଫାଇନାଲରେ ସିଧାସଳଖ ପ୍ରବେଶ କରିଛି, ଯେଉଁଠାରେ ସେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବେ। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ସମ୍ପୂର୍ଣ୍ଣ 20 ଓଭର ଖେଳି 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଏହାର ଜବାବରେ ଇଂଲଣ୍ଡ 103 ରନ୍ କରି 16.4 ଓଭରରେ ଅଲ୍ ଆଉଟ୍ ହୋଇଗଲା ଏବଂ ଇଣ୍ଡିଆ 68 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଇଂଲଣ୍ଡ ବିପକ୍ଷରେ ଐତିହାସିକ ବିଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଭାବପ୍ରବଣ ହୋଇଥିଲେ। ସେ ଡ୍ରେସିଂ ରୁମ୍ରେ କାନ୍ଦିବାକୁ ଲାଗିଲେ। ରୋହିତଙ୍କ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ବେକକୁ ତଳକୁ କରି ହାତରେ ଆଖିକୁ ବୁଜି କାନ୍ଦୁଥିବାର ନଜର ଆସିଥିଲେ। ବିରାଟ କୋହଲି ତାଙ୍କ ପାଖରେ ଛିଡ଼ା ହୋଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ ଉତ୍ତର ଦେବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।